ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଭାରତ ପାଇଁ ଏବେ ଇରାନର ହରମୁଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହରମୁଜ ସମ୍ପୂର୍ଣ୍ଣ ଭାବରେ ଖୋଲି ଦିଆଯାଇଛି। ଇରାନ ସମ୍ପୂର୍ଣ୍ଣ ଭାବରେ ଭାରତକୁ ଅନୁମତି ଦେଇଛି ହରମୁଜ ଷ୍ଟ୍ରେଟ୍ ଦେଇ ଯିବା ଆସିବା କରିବା ପାଇଁ। ହରମୁଜ ଦେଇ ଏବେ ଭାରତୀୟ ଜାହାଜ ଗୁଡ଼ିକ ଯାଇପାରିବ। ବନ୍ଧୁ ରାଷ୍ଟ୍ରଗୁଡ଼ିକ ପାଇଁ ରାସ୍ତା ଛାଡ଼ିଛି ଇରାନ। ଆସୁଛି ତେଲ ଆଉ ଏଲପିଜି ବୋଝେଇ ଜାହାଜ ହରମୁଜ ଦେଇ, ଯେଉଁ ଜାହାଜ ଗୁଡ଼ିକ ଅନେକ ଦିନ ଧରି ଅଟକି ରହିଥିଲା। ଡିପ୍ଲୋମାଟିକ୍ ଆଲୋଚନା ପରେ କିଛି ଜାହାଜ ଆସିଥିଲା, କିନ୍ତୁ ଆହୁରି ଅନେକ ଜାହାଜ ରହିଥିଲା, ସେଥିପାଇଁ ମଧ୍ୟ ଏବେ ବାଟ ଖୋଲି ଯାଇଥିବା କୁହାଯାଉଛି। ଆଗକୁ ଭାରତରେ ଯେଉଁ ତୈଳ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ଥିଲା, ତାହା ମଧ୍ୟ ଟଳିଯିବର ଏ ଆଶା ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। କେବଳ ଭାରତ ନୁହେଁ, ଚୀନ, ରଷିଆ ଏବଂ ପାକିସ୍ତାନ ପରି ବନ୍ଧୁ ରାଷ୍ଟ୍ରଗୁଡ଼ିକୁ ଏ ଅନୁମତି ଦେଇଛି ଇରାନ। ଆମେରିକା ଓ ଇସ୍ରାଏଲ ସହିତ ଜଡ଼ିତ ଜାହାଜଗୁଡ଼ିକ ଉପରେ ସମାନ କଟକଣା ଜାରି ରହିବ ବୋଲି କହିଛନ୍ତି ଆବାସ ଆରାଗଚି। ଇରାନର ବୈଦେଶିକ ମନ୍ତ୍ରୀ ଏକଥା ସୂଚନା ଦେଇଛନ୍ତି। ଇରାନ ସହିତ ପୂର୍ବ ସମନ୍ୱୟ ରକ୍ଷା କରି ଅଣଶତ୍ରୁ ଜାହାଜଗୁଡ଼ିକ ଯାଇପାରିବେ। ଇରାନ ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଗଚି ସ୍ପଷ୍ଟ କରିଛନ୍ତି ଯେ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ବନ୍ଦ ହୋଇନି, କେବଳ ଶତ୍ରୁ ରାଷ୍ଟ୍ରଙ୍କ ପାଇଁ ଏହା ନିଷେଧ ରହିଛି।
ଇରାନ ଭାରତକୁ ବର୍ତ୍ତମାନ ହରମୁଜ ଷ୍ଟ୍ରେଟ୍ରେ ନିଜର ଜାହାଜଗୁଡ଼ିକୁ ଚଳାପ୍ରଚଳ କରିପାରିବା ପାଇଁ ଅନୁମତି ପ୍ରଦାନ କରିଛି ଇରାନ, ଯାହା ଭାରତ ପାଇଁ ଗୋଟିଏ ଖୁସି ଖବର। ଆଉ ଏହାଦ୍ୱାରା ଭାରତକୁ କ'ଣ ଫାଇଦା ମିଳିବ? ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ ପ୍ରଥମେ ଯେ ଭାରତ ପାଖାପାଖି ନିଜ ଆବଶ୍ୟକତାର 70ରୁ 80%ର ଯେଉଁ ଏନର୍ଜି ରିକ୍ୱାରମେଣ୍ଟ ରହିଛି ବା ଏନର୍ଜିର ଆବଶ୍ୟକତା ରହିଛି, ତାହା କେବଳ ଏହି ହରମୁଜ ଷ୍ଟ୍ରେଟ୍ ଦେଇ ଭାରତକୁ ଆସିଥାଏ। ତ ଦର୍ଶକ ବନ୍ଧୁ, ତୈଳବାହୀ ଜାହାଜ ବର୍ତ୍ତମାନ ହରମୁଜ ଷ୍ଟ୍ରେଟ୍ ଦେଇ ଚଳାଚଳ କରିପାରିବ। ଏହାଦ୍ୱାରା ଫାଇଦା କ'ଣ ହେବ? ଯାହା ମୁଁ କହୁଥିଲି ଆପଣଙ୍କୁ, କ୍ରୁଡ୍ ଅଏଲ୍, LPG, LNG ଭାରତକୁ ସହଜରେ ଆସିପାରିବ। ଏନେଇ ଆଉ କୌଣସି ଅସୁବିଧା ହେବ ନାହିଁ। ଭାରତ ପ୍ରତ୍ୟେକ ଦିନ ପାଖାପାଖି 1 ମିଲିୟନ ବ୍ୟାରେଲରୁ 2 ମିଲିୟନ ବ୍ୟାରେଲ ପାଖାପାଖି ତୈଳ ଆବଶ୍ୟକତା କରିଥାଏ, ଯାହା ମଧ୍ୟ ପୂରଣ ହୋଇପାରିବ। ସେହିପରି ଭାବରେ ପେଟ୍ରୋଲ ଡିଜେଲ ସଙ୍କଟ ମଧ୍ୟ କମିବ। ଯଦି ଜାହାଜ କ୍ରୁଡ୍ ଅଏଲ୍ ନେଇକି ଆସୁଛି, ତାକୁ ରିଫାଇନ୍ କରି ଭାରତ ସହଜରେ ନିଜ ପେଟ୍ରୋଲ ଡିଜେଲର ଆବଶ୍ୟକତା ମଧ୍ୟ ପୂରଣ କରିପାରିବ। ସେହିପରି ଭାବରେ ତୃତୀୟରେ ଗ୍ୟାସ୍ ସଙ୍କଟ ମଧ୍ୟ ଦୂର ହେବ। ଗ୍ୟାସ୍ ସଙ୍କଟ ଆମ ଦେଶରେ ବର୍ତ୍ତମାନ ସବୁଠାରୁ ଗୋଟିଏ ବଡ଼ ପରିସ୍ଥିତି ବା ବିଷମ ପରିସ୍ଥିତି ସୃଷ୍ଟି କରିଛି। ଅଧିକାଂଶ କ୍ଷେତ୍ରରେ ଘରୋଇ ଗ୍ୟାସ୍ ଏବଂ ଜାଳେଣୀ ଗ୍ୟାସ୍ ଏବଂ କମର୍ସିଆଲ ଗ୍ୟାସ୍ ଦର ମଧ୍ୟ ଅହେତୁକ ଭାବରେ ବିଭିନ୍ନ ଜାଗାରେ ବଢ଼ିବାରେ ଲାଗିଛି। ସରକାର ମଧ୍ୟ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ଗ୍ୟାସ୍ର କିଛିଟା ଦର ବଢ଼ାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗ୍ୟାସ୍ ସଙ୍କଟ, କଳାବଜାରୀ ଏବଂ ଲୋକମାନେ ଅତ୍ୟଧିକ ମାତ୍ରାରେ କ୍ରୟ କରିବା ଯୋଗୁଁ କିଛିଟା ସଙ୍କଟ ଦେଖାଦେଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିବ ଏବଂ ହରମୁଜ ଷ୍ଟ୍ରେଟ୍ ଖୋଲିବା ପରେ ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ସୁଧାର ଆସିବ ବୋଲି ମଧ୍ୟ ଆଶା ରହିଛି। ସେହିପରି ଭାବରେ ଶକ୍ତି ସୁରକ୍ଷା ଏବଂ ଯୋଗାଣ, ଶକ୍ତି ସୁରକ୍ଷା ଏବଂ ଯୋଗାଣ କ୍ଷେତ୍ରରେ ହରମୁଜ ଷ୍ଟ୍ରେଟ୍ ଖୋଲିବା ପରେ ଭାରତ ପାଇଁ ଗୋଟିଏ ବଡ଼ ସୁଗମ ରାସ୍ତା ଖୋଲିବ। ହଁ ଆଜ୍ଞା, କାରଣ ଗୋଟିଏ ପଟେ LPG, LNG ଏବଂ PNG ଯେତେବେଳେ ଯୋଗାଣ ହେବ ସଠିକ୍ ଭାବରେ, ସେତେବେଳେ ଏହି ସପ୍ଲାଇ ଚେନ୍ ମଧ୍ୟ ସଠିକ୍ ଭାବରେ ଚାଲିବ। ପ୍ରତ୍ୟେକ ଜାଗାରେ ସେ ଗୋଟିଏ ଛୋଟ ହୋଟେଲ ହେଉ ବା ଗୋଟିଏ ଛୋଟ ଘର ହେଉ, ଗୋଟିଏ ସାଧାରଣ ବ୍ୟକ୍ତି ହେଉ, ସେ ନିଜର ଏନର୍ଜି ରିକ୍ୱାରମେଣ୍ଟ ପ୍ରତ୍ୟେକ ଦିନର ଆବଶ୍ୟକତା ଅନୁସାରେ ତେଲ ପକାଇ ପାରିବ, ପ୍ରତ୍ୟେକ ଦିନର ଆବଶ୍ୟକତା ଅନୁସାରେ ଜାଳେଣୀ ଗ୍ୟାସ୍ ବ୍ୟବହାର କରିପାରିବ। ସେ ଗାଡ଼ି ମୋଟର ଚଳାଚଳ କରିବା ପାଇଁ ଡିଜେଲ ହେଉ ବା ଗୋଟିଏ CNG ଚାଳିତ କାର୍ ହେଉ, ସେ ସମସ୍ତ ନିଜର ଆବଶ୍ୟକତା ପୂରଣ କରିପାରିବେ। ଏହାଦ୍ୱାରା ଅନେକ ସୁବିଧା ହେବ। ସେହିପରି ଭାବରେ ଆର୍ଥିକ ବୋଝରୁ ମଧ୍ୟ ମୁକ୍ତି ମିଳିବ ଏବଂ ବାଣିଜ୍ୟିକ ସ୍ଥିରତା ଆସିବ। ଦର୍ଶକ ବନ୍ଧୁ, ଏହି ପ୍ରଣାଳୀ ଦେଇ ପାଖାପାଖି ଭାରତ 160 ମିଲିୟନ ଡଲାରରୁ ଅଧିକ କାରବାର କରିଥାଏ ଏବଂ ଏ 60 ମିଲିୟନ ଡଲାରର କାରବାର ଚଳପ୍ରଚଳ ହୋଇଯିବ ଯେତେବେଳେ ହରମୁଜ ଷ୍ଟ୍ରେଟ୍ ଖୋଲା ରହିବ ଏବଂ ଭାରତ ନିଜର ଆର୍ଥିକ କାରବାର ଲଗାତାର ଭାବରେ ଜାରି ରଖିବ। ବାଣିଜ୍ୟିକ ସ୍ଥିରତା ମଧ୍ୟ ଆସିବ। ବାଣିଜ୍ୟିକ ସ୍ଥିରତା କେମିତି ଆସିବ ଦର୍ଶକ ବନ୍ଧୁ? କାରଣ ଏଇ ଷ୍ଟ୍ରେଟ୍ ଦେଇ, ହରମୁଜ ଷ୍ଟ୍ରେଟ୍ ଦେଇ ଯେତେବେଳେ LNG, PNG ଏବଂ ସେ କ୍ରୁଡ୍ ଅଏଲ୍ ଭାରତକୁ ଆମଦାନୀ ହେବ, ସେ ଅନୁସାରେ ଭାରତ ଯାହା ବି ଜିନିଷ ଏକ୍ସପୋର୍ଟ କରୁଥିଲା ଏଇ ହରମୁଜ ଷ୍ଟ୍ରେଟ୍ ଦେଇ, ତାହା ମଧ୍ୟ ଏକ୍ସପୋର୍ଟ କରିପାରିବ, ଯାହା ବାଣିଜ୍ୟର ଗୋଟା ସ୍ଥିରତା ଆଣିବ ଏବଂ ଉଭୟ ପକ୍ଷ ମଧ୍ୟ ନିଜ ନିଜର ଆବଶ୍ୟକତା ପୂରଣ କରିପାରିବେ। ସେହିପରି ଭାବରେ ଆମେ କହିପାରିବା ସାର ଓ କୃଷି କ୍ଷେତ୍ରକୁ ଲାଭ ମିଳିବ, ଯାହା ପ୍ରଧାନମନ୍ତ୍ରୀ ସଂସଦରେ ମଧ୍ୟ କହିଥିଲେ। ସାର ଉତ୍ପାଦନ କରିବା, ସାରର ଯେଉଁ ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ କଞ୍ଚାମାଲ ଆବଶ୍ୟକତା ରହିଥାଏ, ଏ ହରମୁଜ ଷ୍ଟ୍ରେଟ୍ ଦେଇ ଭାରତ ଆଣିଥାଏ। ବିଶେଷ କରିକି ଏଇ ଗଲ୍ଫ କଣ୍ଟ୍ରି ଗୁଡ଼ିକ ପାଖରୁ, ବିଶେଷ କରିକି ଏଇ ହରମୁଜ ଷ୍ଟ୍ରେଟ୍ ଦେଇ ଏ ସାରର କଞ୍ଚାମାଲ ଗୁଡ଼ିକ ଆସିଥାଏ ଭାରତକୁ ଏବଂ ତାକୁ ପ୍ରକ୍ରିୟାକରଣ କରାଯାଇ ସାର ଉତ୍ପାଦନ କରାଯାଏ ଏବଂ ତାକୁ କୃଷି କ୍ଷେତ୍ରରେ ବ୍ୟବହାର କରାଯାଏ। ଏ ହରମୁଜ ଷ୍ଟ୍ରେଟ୍ ଖୋଲା ରହିବା ଦ୍ୱାରା ସାର ମଧ୍ୟ ଦେଶକୁ ସଠିକ୍ ଭାବରେ ଆସିପାରିବ ଏବଂ କୃଷି କ୍ଷେତ୍ର ପାଇଁ ସଠିକ୍ ଆବଶ୍ୟକତା ପୂରଣ ହୋଇପାରିବ। ସେହିପରି ଜାହାଜ ଚଳାଚଳର ଖର୍ଚ୍ଚ ମଧ୍ୟ ହ୍ରାସ ହେବ। ବିଶେଷ କରିକି ହରମୁଜ ପ୍ରଣାଳୀ ଯେତେବେଳେ ବନ୍ଦ ରହୁଛି, ଏହା ଉପରେ ବିଭିନ୍ନ ପର୍ଯ୍ୟାୟରେ ଆମେରିକା କେତେବେଳେ ଅଧିକ ମାତ୍ରାରେ ମୋଟା ଅଙ୍କର ଟ୍ୟାକ୍ସ ଦେବାକୁ ପଡ଼ୁଛି, ଆଉ ଗୋଟେ ପଟେ ଦୀର୍ଘ ରୁଟ୍ ଦେଇକି ପାଖାପାଖି ଆମେ କହିପାରିବା ପୁରା ଆଫ୍ରିକାକୁ ଆମେ ଘୁରି ଘୁରିକି ଭାରତକୁ ଆସିବାକୁ ପଡ଼ିଥାଏ। ସେଭଳି ପରିସ୍ଥିତିରେ ଆମକୁ ଆଉ ସେଭଳି କୌଣସି ବିପରୀତ ପରିସ୍ଥିତି ଆମକୁ ଆଉ ଗତି କରିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ସହଜରେ ଆମେ ସିଧାସଳଖ ଯାତ୍ରା କରିବା। ହରମୁଜ ଷ୍ଟ୍ରେଟ୍ ଯଦି ଖୋଲା ରହୁଛି, ଏହା ବାଣିଜ୍ୟିକ କ୍ଷେତ୍ରରେ ଗୋଟିଏ ସ୍ଥିରତା ମଧ୍ୟ ଆଣିବ। ଏହା ସହିତ ଖାଉଟି ମୁଦ୍ରାସ୍ଫୀତି ହ୍ରାସ ପାଇବ ଏବଂ ବୈଦେଶିକ ସମ୍ପର୍କରେ ସୁଧାର ଆସିବ। ଖାଉଟିମାନେ ଯେତିକି ଆବଶ୍ୟକତା ପୂରଣ କରିବା ପାଇଁ ଅଧିକ ଦାମ ଦେବାକୁ ପଡ଼ୁଥିଲା, ତାହା ମଧ୍ୟ ସ୍ଥିରତା ଆସିବ। ମାର୍କେଟରେ କ୍ରୁଡ୍ ଅଏଲ୍ ଆଭେଲେବଲ୍ ରହିବ, LPG, LNG, PNG available ରହିବ, ତାହା ଗୋଟିଏ ମାର୍କେଟରେ ସ୍ଥିରତା ଆଣିବ।
ଏବେ ଆସିବା ଅନ୍ୟ ଖବର।